ନିଶ୍ଚିନ୍ତ ଭାବରେ ମୁଁ କହିବି, ଓଡ଼ିଶା ସବୁବେଳେ ବିଜୁ ଜନତା ଦଳ କହି ଆସିଛି, ଓଡ଼ିଶାର 4.5 କୋଟି ଓଡ଼ିଆ ଶାନ୍ତିପ୍ରିୟ। ଆମେ ସବୁବେଳେ ଶାନ୍ତିରେ ବିଶ୍ୱାସ କରୁ। କିନ୍ତୁ ଆମେ ସବୁବେଳେ ଓଡ଼ିଆର ଗୋଟେ, ଆମେ ଯେତେବେଳେ ପୁରାଣକୁ ଯାଉ, ଆମକୁ ଗୋଟେ କଥା କୁହାଯାଇଥାଏ, ଘରର ବଡ଼ମାନେ ଯେଉଁ ସଂସ୍କାର ଦେବେ, ବଡ଼ମାନେ ଯାହା ତିଆରି କରିବେ, ସାନମାନେ ତାଙ୍କର ପଦାନୁସରଣ କରିବେ, ସାନମାନେ ତାଙ୍କୁ ଗ୍ରହଣ କରି ଆଗକୁ ଯିବେ। ସାନମାନଙ୍କ ପାଇଁ ବଡ଼ମାନେ କରିଥିବା ପ୍ରତିଟି କାର୍ଯ୍ୟ ଆଦର୍ଶ ସ୍ୱରୂପ। ଯେଉଁ ଦଳର, ଯେଉଁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ପୂର୍ବରୁ ବିରୋଧୀ ଦଳ ନେତା, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଗିରଫ ହେଇଥିଲେ, ଜେଲ୍ ଯାଇଥିଲେ, ବାହାରକୁ ଆସିଥିଲେ, ସେଇ ଦଳର ଯୁବପିଢ଼ିଙ୍କଠୁ ସିଏ ଆଉ କ'ଣ ବି ଆଶା କରିବେ? ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ କଥା ଆମେ କହୁଛୁ, କାରଣ ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟ ଜେଲ୍ ଗଲେ, ଯେଉଁ କାରଣ ଯୋଗୁଁ ଜେଲ୍ ଗଲେ, ଆମେ ଆଶ୍ଚର୍ଯ୍ୟ ଲାଗିଲା। ସେ କାରଣ ଖୋଲମ ଖୋଲା ଆପଣଙ୍କ ଭଳି ସବୁ ଫ୍ରଣ୍ଟଲାଇନ୍ ମିଡ଼ିଆ ଥିଲେ, ମିଡ଼ିଆ ସାମ୍ନାରେ ଯେଉଁଭଳି ଭାବରେ ସେମାନେ ଗାଡ଼ି ଉପରେ ଚଢ଼ିକି ପେଟ୍ରୋଲ ବମ୍ ଫୋପାଡ଼ୁଥିଲେ ପୋଲିସମାନଙ୍କ ଉପରୁ, ପଥର ମାଡ଼ କରୁଥିଲେ, ପୋଲିସମାନଙ୍କ ଉପରେ ଆଟାକ୍ କଲେ, ସେମାନେ ସେଥିପାଇଁ ଜେଲ୍ ଗଲେ, ଯେଉଁଟା ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଲେ। କିନ୍ତୁ ଜେଲରୁ ବାହାରିଲା ବେଳକୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ତାଙ୍କୁ ରିସିଭ୍ କରିବାକୁ ଯାଇଥିଲେ, ଯେଉଁଭଳି ଭାବରେ ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ପୁଷ୍ପ ବର୍ଷା ହେଲା, ଯେଉଁଭଳି ଭାବରେ ଫୁଲମାଳ ଦିଆହେଲା, ମୋତେ ଲାଗିଲା ତ ଯେମିତି ଗୋଟେ ସେ ବହୁତ ବଡ଼ କାମ କରି ଜେଲ୍ ଯାଇଥିଲେ, ବାହାରୁଥିଲା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ମୋତେ କୁହନ୍ତୁ, ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି, ଯେଉଁ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା, ଯିଏ ସମସ୍ତେ ଗୁଣ୍ଡା, ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ, ସେମାନେ କ'ଣ ଏଠି ଓଡ଼ିଶାର ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଉତ୍ତରପ୍ରଦେଶକୁ ଆମେ ଯିବା, ଦିନ ଦ୍ୱିପହରେ ସେଠି ଗୁଣ୍ଡାରାଜ ହୁଏ। ଯେତେବେଳେ ମାଫିଆ ମାନେ ଆଉ ବଡ଼ ବଡ଼ ଗୁଣ୍ଡାମାନେ ଜେଲରୁ ବାହାରନ୍ତି, ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଏ। ଓଡ଼ିଶାରେ କ'ଣ ସେ ସେଇଭଳିଆ କିଛି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି କି? ନିର୍ବାଚନ ପୂର୍ବରୁ କି ସେମାନେ ଆସନକୁ ଆସିବା ପୂର୍ବରୁ କି ଶାସନକୁ ଆସିବା ପୂର୍ବରୁ ସେମାନେ ସେମିତି କିଛି କରିବା ଲାଗି ଓଡ଼ିଶାବାସୀଙ୍କୁ କ'ଣ ସେ ମେସେଜ ଦେଉଛନ୍ତି କି ଶାସନକୁ ଆସିଲେ ସେ ଆହୁରି ଭୟଙ୍କର ପରିସ୍ଥିତି, ଆହୁରି ଗୁଣ୍ଡାମାନଙ୍କୁ ଉସ୍କେଇବେ? ମୋତେ କୁହନ୍ତୁ, ଯେତେବେଳେ ଇରାଶିଷ ଆଚାର୍ଯ୍ୟ ଭଟଲି କଥା କୁହନ୍ତୁ, ଭଟଲିରେ ତ ସିଏ ଡାଇରେକ୍ଟଲି ସୁଟ୍ କରିବା କେସ୍ରେ ସେ ଜେଲ୍ ଗଲେ, ବାହାରକୁ ବାହାରିଲେ, ଜାମିନରେ ଅଛନ୍ତି। ତାପରେ ଗୋଟେ ଯୁବ ମୋର୍ଚ୍ଚାର ସଭାପତି ହବା ଲାଗି ସେ ଯୋଗ୍ୟ କି? ଭାରତୀୟ ଜନତା ପାର୍ଟି ଯେତେବେଳେ ଯୁବ ମୋର୍ଚ୍ଚାର ସଭାପତି ତାଙ୍କୁ କ'ଣ ଇଣ୍ଟେନସନ୍ ଦେଇ କରିଛି? ଏଇଭଳିଆ ସେ ଆଗକୁ ଆସିବେ, ଅନ୍ନେସେସରି ଇସ୍ୟୁରେ ଯେତେବେଳେ ଷ୍ଟ୍ରାଇକ୍ କରିବେ, ତାଙ୍କର ସେ ଗୁଣ୍ଡାଗର୍ଦି ଯୁବପିଢ଼ି ଗାଡ଼ି ଉପରେ ଚଢ଼ିକି ପୋଲିସମାନଙ୍କୁ କୋଉଠି ପେଟ୍ରୋଲ ବମ୍, କୋଉଠି ପଥର ମାଡ଼ କରିବେ। କ'ଣ ସେ ଓଡ଼ିଶାବାସୀଙ୍କୁ ଏଠି ମେସେଜ ଦେବାକୁ ଚାହୁଁଛନ୍ତି? ନିଶ୍ଚିନ୍ତ ଭାବରେ ଯେଉଁ ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରନ୍ତି, ଯେଉଁ ଓଡ଼ିଶାବାସୀ ଅହିଂସାରେ ବିଶ୍ୱାସ କରନ୍ତି, ସେ ଓଡ଼ିଶାବାସୀକୁ ବାରମ୍ବାର ଏଇ ଅରାଜକତା ସୃଷ୍ଟି କରୁଥିବା ଭାରତୀୟ ଜନତା ପାର୍ଟି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଉଥିବା ଭାରତୀୟ ଜନତା ପାର୍ଟି, ସିଏ ଆସିକି ଓଡ଼ିଶାବାସୀଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତିର ପାଠ ପଢ଼ାଇବେ, ଓଡ଼ିଶାବାସୀଙ୍କୁ ଅରାଜକତା କହିବେ, ଓଡ଼ିଶାବାସୀଙ୍କୁ ଲଲେସ୍ ପିପୁଲ କହିବେ? ସେଇ ଓଡ଼ିଶାବାସୀ ପୂର୍ବ ଭଳିଆ, ଯେଉଁ ଭଳିଆ ସେମାନଙ୍କୁ ଆଗରୁ କ୍ଷମା ଦେଇନାହାନ୍ତି, ଯେଉଁ ଭଳିଆ ପୂର୍ବ ନିର୍ବାଚନ ହଉ କି ପ୍ରତିଟି ଉପନିର୍ବାଚନ ହଉ କି ଯେକୌଣସି କଥା ହଉ, ଯେତେବେଳେ ଓଡ଼ିଶାବାସୀ କୌଣସି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସେଇ ଓଡ଼ିଶାବାସୀଙ୍କ ତରଫରୁ ଆମେ ଆଜି କହି ରଖିବାକୁ ଚାହେଁ, ଓଡ଼ିଶାକୁ ଯଦି ସେ ଏଇଭଳି ଭାବରେ ଗୁଣ୍ଡାଗର୍ଦିର ଆଡ୍ଡା ବନେଇବାକୁ ଚେଷ୍ଟା କରୁଥିବେ, ତାହେଲେ ଓଡ଼ିଶାବାସୀ କେବେ ଏଟା ଓଡ଼ିଶାରେ ହବାକୁ ଦେବେନି। ଆଉ ଯଦି ଓଡ଼ିଶାକୁ ଉତ୍ତରପ୍ରଦେଶ ଆଉ ବିହାର ଭଳିଆ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିବାକୁ ଚାହୁଁଥିବେ, ତାହେଲେ ଓଡ଼ିଶାବାସୀ ଏଥିପାଇଁ କ୍ଷମା ଦେବେନି ଏବଂ ଉଚିତ ଶାସ୍ତି ଭାରତୀୟ ଜନତା ପାର୍ଟିକୁ ଦେବେ।